ଲାଲା ଲାଲି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ନବରତ୍ନ ପୁଲାଉ କରିକି ଦେଖେଇବି। ମୁଁ ସେଥିପାଇଁ ଚାଉଳ ଧୋଇକି ରଖିଦେଇଛି। ବର୍ତ୍ତମାନ ତା ଦେହରେ ପାଣି ପୁରେଇକି ଅଧଘଣ୍ଟେ ରେଷ୍ଟ ଦେଇଦେବି। ଅଧଘଣ୍ଟେ ପରେ ମୁଁ କରିବି। ଦେଖନ୍ତୁ, ଅଧଘଣ୍ଟା ହେଇଗଲାଣି। ଏବେ ମୁଁ ରାନ୍ଧିବି ଭାତ। ପାଣିରେ ଦେଇଦେବି। ଏ ଯୋଉ ଭିଜେଇକି ରଖିଥିଲି ଚାଉଳ, ବର୍ତ୍ତମାନ ଟିକେ ଘାଣ୍ଟି ଦବା। 80% ହେଲା ପର୍ଯ୍ୟନ୍ତ ରୋଷେଇ କରିବା, ତାପରେ ଗାଳି ଦବା ଭାତଟାକୁ।
A few moments later.
ଦର୍ଶକ ବନ୍ଧୁ, ଏବେ ଦେଖିବା ଭାତଟା ହେଲାଣି। 90% ହେଇଗଲାଣି। ଦେଖନ୍ତୁ, ତାକୁ ଗାଳି ଦବା। 9ଟା ପରିବା ଦରକାର ଭେଜିଟେବୁଲ। ମୁଁ ସେଥିରେ ନେଇଛି ଗାଜର, ଆଳୁ, କ୍ୟାପସିକମ୍, ବିଟ୍, ବିନ୍ସ, ମସରୁମ୍, ପନିର, ଫୁଲକୋବି ଆଉ ମଟର ଛୁଇଁ। ଆଉ ତା ଦେହରେ ଦେଇଛି କାଜୁ, ପେସ୍ତା। ଆପଣ ଚାହିଁବେ ଯଦି କିସମିସ ବି ଦେଇପାରିବେ। ମୁଁ କିନ୍ତୁ କିସମିସ ଦେଇନାହିଁ। ମିଡ଼ିୟମ୍ ସାଇଜ୍ ପିଆଜ 2ଟା, 1 ଇଞ୍ଚର ଅଦା ଗ୍ରେଟ୍ କରିଦେଇଛି। ପେସ୍ତା ଗୁଡ଼ାକୁ କାଟିଦେବା। ଆଉ କାଜୁ ଗୁଡ଼ା ବି ପକ ନାହିଁ, କିନ୍ତୁ ମୁଁ ଦୁଇ ଦୁଇ ଫାଳ। ଆଉ ଯାହା ସବୁ ମୁଁ ପକେଇବି ମୋତେ ଗ୍ୟାସ୍ ପାଖରେ କହିଦେବି ଆପଣଙ୍କୁ। ଚାଲନ୍ତୁ ଯିବା ଏବେ ଗ୍ୟାସ୍ ପାଖକୁ। ପ୍ୟାନ୍ ଗରମ ହେଇଯାଇଥିଲା। ମୁଁ ବିନ୍ସ, ଆଳୁ ଆଉ ବିଟ୍ ଦେଇଦେଇଛି, ଗାଜର। ଏଇ ଷ୍ଟେଜରେ 2ଟା ତେଜପତ୍ର ଦେଇଦେବା। ମୁଁ ଭୁଲିଗଲି ଆପଣଙ୍କୁ ଦେଖେଇବା ପାଇଁ। କୋବି ବି ପକେଇଦବା। ବର୍ତ୍ତମାନ କଭର ପକେଇଦବା, ଶୀଘ୍ର ସିଝିଯିବ। ଦର୍ଶକ ବନ୍ଧୁ, ଘାଣ୍ଟି ଦବା ଟିକେ। ଏବେ ଲୁଣ ଦେଇଦବା। ଏବେ ପୁଣି କଭର ପକେଇଦବା।
Few inches later.
ଦର୍ଶକ ବନ୍ଧୁ, କାଢିକି ଦେଖିବା ସିଝିଲାଣି ନା। ପୁରା ବି ସିଝେଇ ଦେବେନି, ସିଝିଗଲାଣି, କାହିଁକିନା ସେ ଚାଉଳ ପଡ଼ିକି ସିଝା ହବ ପୁଣି। ଏବେ ଏଇଟାକୁ କାଢିଦବା। ତେଜପତ୍ର ଦିଟା କାଢିବାର ଥିବ, ଉପରକୁ ଟିକେ ଚେଚି ଦେଇକି ଏବେ ସେ କାଜୁ ପକେଇଦବା, ପେସ୍ତା ପକେଇଦବା। ହେଇଗଲାଣି, କାଜୁ ବି କାଢିଦବା। ବର୍ତ୍ତମାନ ଏଇ ଯୋଉ ତେଜପତ୍ର ଦିଟା ଉପରକୁ ଉଠେଇ ଦେଇଥିଲେ, ସେ ଦିଟା ତେଲ ରେଡ୍ କରିଦବା। ଏବେ ମସରୁମ ଦେଇଦବା। ହାଇ ଜାଳରେ ମସରୁମଟା ଦେଇଦବା, କ୍ୟାପସିକମ୍ ବି ଦେଇଦବା। ଏଥିରେ ବି ଲୁଣ ଦେଇଦବା ସ୍ୱାଦ ଅନୁସାରେ। ତାପରେ ଘାଣ୍ଟି ଦବା। ଛତୁ ବର୍ତ୍ତମାନ ପାଣି ଛାଡ଼ିବ। ବର୍ତ୍ତମାନ କଭର ପକେଇଦବା। ଦେଖିବା ଚାଲନ୍ତୁ, ହେଲାଣି। ହେଇଗଲାଣି, ହେଇଗଲାଣି। ବେଶୀ ଭାଜିବାନି, କାଢିଦବା। ବର୍ତ୍ତମାନ ପନିର ପକେଇଦବା। ପନିର ହେଇଗଲାଣି, ପନିର ବି କାଢିଦବା। ସବୁ ତେଲକୁ କାଢିଦବା। ଗୋଟେ ଚାମଚ ଘିଅ ଦେଇଦବା। ମୁଁ ଖଣ୍ଡେ ଛୋଟ ଡାଲଚିନି ନେଇଛି, ପକେଇଦବା। ଆଉ ଖଣ୍ଡେ ଅଳେଇଚ ନେଇଛି, ତ ମାନେ ଟିକେ କୁଟି ଦେଇଛି। ପୁଣି ତେଜପତ୍ର ଦୁଇଟା ଏଡ୍ କରିଦବା, ଅଦାଟା ଏଡ୍ କରିଦବା। ବର୍ତ୍ତମାନ ପିଆଜଟା ଏଡ୍ କରିଦବା। ଦେଖନ୍ତୁ, ପିଆଜ ହେଇଗଲାଣି। ମଟର ଛୁଇଁଟା ଏଡ୍ କରିଦବା, ମଟର, ଗ୍ରୀନ୍ ମଟର। ଏବେ ଲୁଣ ଏଡ୍ କରିଦବା।
ବର୍ତ୍ତମାନ ହେଙ୍ଗୁ ଏଡ୍ କରିଦେବା। ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଦେବା। ଆପଣଙ୍କର ଯଦି ବି ଭାତ ବଳି ପଡ଼ିଥିବ ବି ପୁଲାଉ କରିପାରିବେ। ଗୋଲମରିଚ ଗୁଣ୍ଡ ଦେଲି। ଧନିଆ ପତ୍ରଟା ଏଡ୍ କରିଦେବା। ଅଳ୍ପ ମୁଁ ଯେତିକି ଦେବି ଅଧା ଦେଲି, ଆଉ ଅଧା ରଖିଲି, ଯେତେବେଳେ ଚାଉଳ ଏଡ୍ କରିବି ସେତେବେଳେ। ହାଫ୍ ସ୍ପୁନ୍ ଗରମ ମସଲା ଦେଲି। ଚାଉଳ ଏଡ୍ କରିଦେବା। ଅଧା ଗୋଳେଇ ଦେଇକି ମୁଁ ହାଣ୍ଡିରେ ଢାଳିଦେବି, କାହିଁକିନା ଏଥିରେ ଜାଗା ହବନି, କ୍ୱାଣ୍ଟିଟି ଅଧିକ ହେଇଯିବ। ଓହ୍ଲେଇ ଦେଇକି ମୁଁ ହାଣ୍ଡିରେ ବସେଇବି। ଏ ହାଣ୍ଡିରେ ଏବେ ଘାଣ୍ଟି ଦେବି, ମିଶି ଯାଇଯିବ। ମୁଁ ଫାଳେ ଲେମ୍ବୁ ଚିପିଦେବି, କାଗଜି ଲେମ୍ବୁ। ବଡ଼ ଲେମ୍ବୁର ମୁଁ ଫାଳେ ନେଇଛି, ଯେହେତୁ ମୋର କ୍ୱାଣ୍ଟିଟିଟା ଅଧିକ ଅଛି। ଆପଣ ଦେଖିକି ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେବେ। ରାଇସଟା ପୁରା ଭେଜିଟେବୁଲ ସାଙ୍ଗରେ ମିଶିଯିବ, ସେମିତି ଘାଣ୍ଟିବେ। ଏବେ ଧନିଆ ପତ୍ର ଏଠି କରିଦେବା। ଏବେ କଭର ପକେଇଦେବା। କଭର ପକେଇକି ବନ୍ଦ କରିଦେବା। 2-4 ମିନିଟ୍ ଛାଡ଼ି ଦେଇକି। ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରସ୍ତୁତ ହେଇଗଲା ନବରତ୍ନ ପଲାଉ। ଦେଖନ୍ତୁ, ଚାଉଳ ପୁରା ଗୋଟି ଗୋଟି ଅଛି ମୋର ହେଇ। ଖାଇକି କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ସବସ୍କ୍ରାଇବ୍ କରିବା ପାଇଁ ମୋତେ ଭୁଲିବେନି। ମୁଁ ରହୁଛି, ଜୟ ଜଗନ୍ନାଥ।